ଏଇ ମଣି ମନ୍ଦିର ଆପଣମାନେ ଯେଉଁ ପଚାରିଲେ, ଏ କନସେପ୍ଟଟା ମୁଁ ଯାଇଥିଲି ଗୁଜୁରାଟ, ଦେଖିଥିଲି, ଭଲ ଲାଗିଥିଲା। ତାହେଲେ ମୁଁ ଆସିକି ମୋର କମିଟି ମେମ୍ବର ଭାଇମାନଙ୍କୁ ମୁଁ ପଚାରିଥିଲି, ଏମିତିଆ କଲେ ଭଲ ଲାଗିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଯଦି ସମସ୍ତେ ଚେଷ୍ଟା କରିବା ତାହେଲେ ଭଲ ହେବ। ଆଉ ଏ କାମ ଟିକେ କାରୁକାର୍ଯ୍ୟ କାମ ଥିଲା, ସେଥିପାଇଁ ଟିକେ ସମସ୍ତେ ଡରିଗଲେ ଯେ ଆଟଲିଷ୍ଟ ଭଲ ଲାଗିବ ନ ଲାଗିବ। ମୁଁ କିନ୍ତୁ 100% ବିଶ୍ୱାସ ଥିଲା ଏଇଟା ହେବ ଭଲ ବୋଲି। ମଣି ମନ୍ଦିର ଯେଉଁ ଆମେ ନେଲୁ, ଶ୍ରଦ୍ଧାଳୁମାନଙ୍କୁ, ଯେଉଁମାନେ ଆମେ ଭକ୍ତ ଆସୁଛନ୍ତି, ତାଙ୍କୁ ଗୋଟେ ନୂଆ ଧରଣ ଦେବୁ ବୋଲି ଆଶା କରୁଥିଲୁ। ଯେହେତୁ ପୂଜାଟି ଆମର 36 ବର୍ଷ ହେଲା, ତ ଏଇ ପୂଜାର ନୂଆ ନୂଆ ରୀତି ଅଛି, ଯେଉଁଟାକି ମାଆଙ୍କ ପାଖରେ ଏଇଟା ଆମର ପ୍ରାର୍ଥନା ଯେ ଆଗକୁ ଏମିତି ଚାଲୁ। ଯେଉଁମାନେ ନୂଆ ପିଢ଼ି ଆସିବେ ସେମାନେ ବି କରିବେ। ଆମେମାନେ ଯେତେ ବର୍ଷ ଅଛୁ, ଯେପର୍ଯ୍ୟନ୍ତ ମାଆଙ୍କ ଆଶୀର୍ବାଦରେ ଏଇଟା କରୁଥିବୁ ବୋଲି ମୋର ବିଶ୍ୱାସ ଆଉ ଭରସା ଅଛି ଆଜ୍ଞା।
ଯେଭଳି ଭାବରେ ଦେଖିବା, ନୟାପଲ୍ଲୀ ଦୁର୍ଗା ପୂଜା କମିଟି ପୂର୍ବରୁ ବିଭିନ୍ନ ସମ୍ମାନରେ ବି ସମ୍ମାନିତ ହୋଇଛି ଏବଂ ସବୁବେଳେ ଭିନ୍ନ ଧରଣ ଇଏ କରିଥାଏ। ତ ଲୋକଙ୍କ ଗହଳିକୁ ନେଇକି କେଉଁଭଳି ଭାବେ ସୁରକ୍ଷା ଦୃଷ୍ଟିରୁ କିଭଳି ଭାବେ
ଶୁଣନ୍ତୁ ଆଜ୍ଞା, ସାର୍, ଆପଣ ଯେଉଁଟା ପଚାରିଲେ, ଆମ ମିଡ଼ିଆ ଭାଇଙ୍କୁ ମୁଁ ଏଥିପାଇଁ ଧନ୍ୟବାଦ ଦେବି। ଆପଣମାନେ ଏଇ ନୂଆପଲ୍ଲୀ ପୂଜାରେ କାହିଁକି ବିଶୃଙ୍ଖଳା ହୁଏନି, ତା'ର ଗୋଟିଏ ହେଲା ପ୍ଲସ୍ ପଏଣ୍ଟ ହେଲା ଏଠି କ୍ୟାମେରା ବହୁତ ୟୁଜ୍ କରାଯାଏ, ଯେଉଁଟାକି 25 26ଟି କ୍ୟାମେରା ଲାଗେ। ସିସିଟିଭିର ଯେଉଁ ଜାଗାକୁ ଆପଣ ନ ପାଇବେ, ସେ ଜାଗାରେ ସିସି କ୍ୟାମେରା ଲାଗିଛି। ପଛ ହଉ, ଆଗ ହଉ, ସାଇଟ୍ ହଉ, ଆପଣଙ୍କର କଲଚରାଲ୍ ପ୍ରୋଗ୍ରାମ୍ ହଉ, ମୀନା ବଜାର ହଉ, ସବୁ ପ୍ରକାର ସୁବିଧା, ପୋଲିସ ସୁବିଧା, ପ୍ରଶାସନ ଭାଇମାନେ ଯେତିକି ସାହାଯ୍ୟ କରନ୍ତି, ତାଙ୍କୁ ଆମେ ଧନ୍ୟବାଦ ଅର୍ପଣ ଏଥିପାଇଁ କରୁଛୁ ଯେ କମିଟି ସହିତ ଆମର ଗୋଟେ ଭଲେଣ୍ଟିୟର ପୋଲିସ ବି ଅଛନ୍ତି, ଯେଉଁଟାକି ସେ ବାହିନୀଟି ଗୋଟେ ଅଲଗା ପୁରା ଗୋଟେ ମା ବାହିନୀ ଏବେ ନୂଆ କରାହେଲା ନୂଆପଲ୍ଲୀ ଦୁର୍ଗା ପୂଜାର। ସେଇ ଦୁର୍ଗା ପୂଜା ମା ବାହିନୀ ଯେଉଁମାନେ ଆରମ୍ଭ କଲେ, ସେଇଟା ପ୍ରଥମ କନସେପ୍ଟ ଆମର। 30 ଜଣ ମହିଳା ଆପଣଙ୍କ ପାଖରେ ପାଖରେ ରହିବେ, ଯେଉଁଟାକି ଚୋରି ଚାକଣ ହେଉଛି। ଆମେ ତ ରିକ୍ୱେଷ୍ଟ କରୁଛୁ ମାଆଙ୍କ ପାଖରେ, ସବୁ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ଆସୁଛନ୍ତି ବୁଲିବା ପାଇଁ, ଟିକେ ସଚେତନ ହୁଅନ୍ତୁ। ସୁନା ରୂପା ଏଗୁଡ଼ା ଟିକେ କେୟାରଫୁଲ୍ ନିଅନ୍ତୁ, ମୋବାଇଲ କେୟାରଫୁଲ୍ ନିଅନ୍ତୁ, ମନି ପର୍ସ କେୟାରଫୁଲ୍ ରଖନ୍ତୁ। କିନ୍ତୁ ଲୋକ ତ ଶୁଣୁନାହାନ୍ତି ଆଜ୍ଞା। ଆମେ ବହୁତ ବାରମ୍ବାର କହିକି କି ମୋର ତଣ୍ଟି ବୋଧେ ପରିବା ଯାଇଥିବ, ପଡ଼ି ବି ଯାଏ, ମୁଁ କହିପାରେନି। କିନ୍ତୁ ଏତିକି ମୋର ବିଶ୍ୱାସ ଅଛି, ଏ କଥାଟି ଓଡ଼ିଶାବାସୀମାନେ ଟିକେ ମାନିଲେ ଭଲ।
କାର୍ଯ୍ୟକ୍ରମ ଭାଇ ଦେଖିଲେ, କ'ଣ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ?
ସାଂସ୍କୃତିକ କାର୍ଯ୍ୟକ୍ରମ ଆକ୍ଚୁଆଲି ମାଆଙ୍କର ଯେତେବେଳେ ମାନେ ଷଷ୍ଠୀ ପୂଜା ଆରମ୍ଭ ହୁଏ, ସେଠି ମାଆଙ୍କର ଭଜନରୁ ଆରମ୍ଭ ହୁଏ। ଆଜି ହେଲା ମହାସପ୍ତମୀ ସରିକି ମହାସପ୍ତମୀ ଚାଲିଲାଣି। ତ ଆଜିର ପ୍ରୋଗ୍ରାମ୍ ହେଉଛି ଓଡ଼ିଶାର ମାନେ ସୁଦିଷ୍ଟ ଯେଉଁମାନେ ଗାଇବେ, ତା ଦେହରୁ ପ୍ରଥମ ଲୋକ ହେଲା ଯିଏକି ଇରା ମହାନ୍ତି। ଆଜି ତାଙ୍କର ଟ୍ରୁପ୍ଟା ଅଛି ପୁରା। ତ ଆଜି ସରିଲା ପରେ କାଲି ଅଛି ମହାଅଷ୍ଟମୀ ଭଜନ ଅଛି, ସେଇଟା ବି ଆପଣ ଦେଖିଲା ବେଳେ ଲୋକ ଜାଣିଛନ୍ତି, ପ୍ରଶାନ୍ତ ପାଢ଼ୀ ଜାଣିଛନ୍ତି। ତାର ଦିନ ନବମୀ ଅଛି, ଆପଣଙ୍କର ଶେଖର ବାବୁ ଅଛନ୍ତି, ଯେଉଁଟାକି ଓଡ଼ିଶାରେ ସମସ୍ତେ ତାଙ୍କୁ ପରିଚିତ। ଦଶମୀ ଦିନ ବି ଆପଣଙ୍କ ପ୍ରୋଗ୍ରାମ୍ ଅଛି, ଯେଉଁଠୁ କାଲକାଟା ଟ୍ରୁପ୍ ଗ୍ରାଫର ଆପଣଙ୍କର ମେଲୋଡ଼ି ଅଛି, କନସେପ୍ଟ ଅଲଗା, ନଚାନଚି କରିବେ, ପ୍ଲସ୍ ଆଉ କିଛି ନୂଆ କନସେପ୍ଟରେ ହ୍ୟାଣ୍ଡ ସେପ୍ଟ ଇଏରେ ବଜେଇବେ।
ସବୁବେଳେ ଆମର ଗୋଟେ ଭିନ୍ନ ଚିନ୍ତାଧାରା, ଗୋଟେ ଭିନ୍ନ ଆଶା ନୟାପଲ୍ଲୀ ଦୁର୍ଗା ପୂଜା କମିଟି। କ'ଣ ବାର୍ତ୍ତା ରହିବ ସବୁ?
ନାଇଁ, ବାର୍ତ୍ତା ତ ମୋର ପ୍ରଥମ ରହିବ ଆପଣଙ୍କର ଓଡ଼ିଶାବାସୀକି ମୋର ପ୍ରଥମ ନମସ୍କାର। ଯେହେତୁ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲରେ ମୋର ମିଡ଼ିଆ ଭାଇମାନଙ୍କୁ ମୁଁ ଏତେ ପ୍ରଶଂସା କରେ, କାହିଁକିନା ସେମାନେ ଆମ ସହିତ ଜଡ଼ିତ, ଆଉ ଏଇଥିପାଇଁ ଖୁସି ଲାଗେ ଯେ ଆପଣମାନେ ନୂଆପଲ୍ଲୀ ଦୁର୍ଗା ପୂଜାକୁ ଏତେ ପ୍ରାୟୋରିଟି ଦେଉଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ। ଓଡ଼ିଶା ମାନେ ଯେଉଁ ବାସୀମାନଙ୍କୁ, ଯେଉଁମାନେ ଆସିବେ, ତାଙ୍କୁ ମୁଁ welcome କରୁଛି। ନୂଆପଲ୍ଲୀ ଦୁର୍ଗା ପୂଜା ବୁଲି ଦେଖନ୍ତୁ ଏ ବର୍ଷ।
କେତେ ଟଙ୍କା ବ୍ୟୟ ବାବଦରେ?
ବ୍ୟୟ ବାୟକ ଦେଖିବାକୁ ଗଲେ ଆଜ୍ଞା, ମିନିମମ୍ ସେଇ 40-50 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ।
କେତେ ଦିନ ସମୟ ଲାଗିଥିଲା ଥିମ୍?
24 ଦେଖିଲେ ଆମେ ତ ଅକ୍ଟୋବର 6ରୁ, ଏଇ ଯେଉଁ ମାନେ ସେପ୍ଟେମ୍ବର 6ରୁ ଷ୍ଟାର୍ଟ କରିଥିଲୁ। ଆପଣ ଆଜିକା ଡେଟ୍ରେ ପୂଜା କମ୍ପ୍ଲିଟ୍ ହେଇଗଲା। ପୂଜାକୁ କଣ୍ଡିସନ୍ କରିଥିଲୁ ଷଷ୍ଠୀରେ ଦେବା ପାଇଁ, ସେମାନେ ବିଫୋର୍ 2 ଦିନ ପୂର୍ବରୁ ଦେଇଦେଇ ଗଲେ। ଯେଉଁ ବେଙ୍ଗଲୀ କାରିଗର ଆସିଥିଲେ, ସେମାନେ ବହୁତ ନାଁ ତାଙ୍କର, ରାମ ଲଖନ ବୋଲି ଦୁଇଟା ପିଲା, ଦୁଇ ଭାଇ, ଆଉ ସେମାନେ ଡିଜାଇନ୍ ବନେଇଲେ, ଏଠି ଦେଖେଇଲେ ବି ଆପଣମାନଙ୍କ ଆଗରେ ପରିପ୍ରକାଶ। ଦେଖେଇଲା ପରେ ଆପଣ ନିଜେ ଫିଲ୍ କରୁଥିବେ କେମିତି କରିଛନ୍ତି ବୋଲି।
କେତେ ଜଣ ଡିଜାଇନର ଲାଗି ତିଆରି?
ପାଖାପାଖି ଆରାଉଣ୍ଡ ଲାଗିଥିଲେ ସେଇ 40 ଜଣ ଟୋଟାଲ୍ ଗ୍ରୁପଟା, ତା ଦେହରୁ 30 ଜଣ ଖଣ୍ଡେ ଲାଗିଥିଲେ। ଆଉ ବାକି ପୋତାପୋତି ତାଙ୍କର ଯେଉଁ ଥିଲେ, ସବୁ ବାଉଁଶ ବାମ୍ବୁ ସବୁ ପୋତୁଥିଲେ, ସେମାନେ ଅଲଗା, ମିଶେଇକି 40 ଜଣ ପାଖାପାଖି ଲାଗିଥିଲେ। ଧନ୍ୟବାଦ ଆଜ୍ଞା।